ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କାନାଡାର ହାଲିଫାକ୍ସଠାରେ ସିପିଏ ସମ୍ମିଳନୀରେ ଯୋଗଦେଲେ ଓଡ଼ିଶା ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସାମିଲ ଅଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ଅନ୍ୟ ରାଜ୍ୟର ବାଚସ୍ପତି। 5ଟି ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ସମ୍ବଲପୁର ଗସ୍ତ କଲେ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା। ବନ୍ୟା ସ୍ଥିତି ଉପରେ ରହିଛି ସମ୍ପୂର୍ଣ୍ଣ ନଜର। ଓଡିଶା ବିଧାନସଭା ସମାଚାରକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ଏଥର ସମ୍ପୂର୍ଣ୍ଣ ସମାଚାର। କାନାଡାର ହାଲିଫାକ୍ସଠାରେ ସିପିଏ ସମ୍ମିଳନୀରେ ଯୋଗ ଦେଇଛନ୍ତି ଓଡ଼ିଶାର ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଏହି ସମ୍ମିଳନୀରେ ଭାରତର ସମସ୍ତ ରାଜ୍ୟର ବାଚସ୍ପତି ଓ ଅନ୍ୟାନ୍ୟ ପ୍ରତିନିଧି ମଣ୍ଡଳୀଙ୍କ ସହ ମାନ୍ୟବର ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଯୋଗ ଦେଇଛନ୍ତି। ସମ୍ମିଳନୀ ପୂର୍ବରୁ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ଭାରତର ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ସମ୍ବଲପୁର ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିଛନ୍ତି। ଏହି ସମୟରେ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ବୁର୍ଲା ନିକଟସ୍ଥ ବୈଜାମୁଣ୍ଡାଠାରେ ଭିସୁଟ୍ର ନବନିର୍ମିତ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ କାର୍ଯ୍ୟର ଅଗ୍ରଗତି ସମୀକ୍ଷା ମଧ୍ୟ କରିଥିଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ବୈଷୟିକ ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ଆସନ୍ତା 2 ମାସ ଭିତରେ କ୍ୟାମ୍ପସକୁ ପ୍ରସ୍ତୁତ କରାଯିବ ବୋଲି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ସେହିପରି ସମଲେଇ ମନ୍ଦିର ପରିଦର୍ଶନରେ ଯାଇ ସମଲେଇ ଯୋଜନାର ସମୀକ୍ଷା କରିଥିଲେ ଉଭୟ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଏବଂ ଟେକ୍ନିକାଲ ଏଜୁକେସନ୍, ତା ଛଡ଼ା 5ଟି ସେକ୍ରେଟାରୀ ସମସ୍ତେ ଆଜି ଭିସୁଟ୍ ଯାଇଥିଲୁ ପ୍ରଥମେ ଏବଂ ଭିସୁଟ୍ର ଗୋଟେ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କଲୁ, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଲୁମନାଇ ଆସୋସିଏସନ୍ ସମସ୍ତଙ୍କ ସହିତ ଡିସ୍କସନ୍ କଲୁ। ତା ଛଡ଼ା ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକ୍ ଆଉ ଅନ୍ୟ ସବୁ ବୁଲିକି ମଧ୍ୟ ଦେଖିଲୁ। ତେଣୁ ଖୁବ୍ ଶୀଘ୍ର ତା'ର ମାଷ୍ଟର ପ୍ଲାନ୍ କରାଯିବ ଏବଂ ମୋର୍ ଦେନ୍ 1000 କ୍ରୋର୍ସ ପାଖାପାଖି ସେଠି ଇନଭେଷ୍ଟ କରାଯିବାର ପ୍ରପୋଜାଲ୍ ଅଛି, ଯାହାଦ୍ୱାରା କି ସେଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ ଏବଂ ବର୍ତ୍ତମାନ ଯେଉଁ ପ୍ରାୟ 5000 ଷ୍ଟୁଡେଣ୍ଟ ଅଛନ୍ତି, ଅଲମୋଷ୍ଟ 10,000 ଷ୍ଟୁଡେଣ୍ଟ ଯେମିତି କ୍ୟାମ୍ପସରେ ରହିପାରିବେ ଏବଂ ବହୁତ ଭଲ ଫ୍ୟାସିଲିଟି ସବୁ ଡେଭଲପ୍ ହେବ, ସେ ବିଷୟରେ ଡିଟେଲ୍ ୱାର୍କଆଉଟ୍ କରାହେବ। ତାପରେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି SSCPD department ତରଫରୁ, ସେଠି ସବୁ ଓଲ୍ଡ ଏଜ୍ ହୋମ୍ଠୁ ଆରମ୍ଭ କରିକି blind and other deaf and dumb, special children ଏବଂ ବେଗରମାନଙ୍କୁ ମଧ୍ୟ ସେଠି ରିହାବିଲିଟେଟ୍ କରି ରଖାହେଇଛି। ବହୁତ ବଡ଼ କମ୍ପ୍ଲେକ୍ସ ଗୋଟେ କରାହେଇଛି, ସେଟା ଅଲରେଡ଼ି ଅପରେସନାଲ୍ ହେଇଗଲାଣି। ଖୁବ୍ ଶୀଘ୍ର ସେଠି ମୋର୍ ଦେନ୍ 500 ଇନମେଟ୍ସ ରହିବେ। ତାକୁ ମଧ୍ୟ ଆମେ ଦେଖିଲୁ, ଯେମିତି ଆସନ୍ତା ମାସେ 2 ମାସ ଭିତରେ ତାକୁ ଫୁଲି ଅପରେସନାଲ୍ କରାଯିବ। ତା ଛଡ଼ା ଆମେ ଆଜି ଲେଡି ଲୁଇସ୍ ଗର୍ଲସ ହାଇସ୍କୁଲ, ଯେଉଁଟାକି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଟ୍ରାନ୍ସଫର୍ମ କରାହେଇଛି, ସେଥିରେ ସ୍ମାର୍ଟ କ୍ଲାସ୍ ରୁମ୍, ତାଙ୍କର ICT lab, science lab ଇତ୍ୟାଦି ସବୁ ବୁଲିକି ଦେଖିଲୁ। ଷ୍ଟୁଡେଣ୍ଟମାନଙ୍କ ସହିତ ଏବଂ ଟିଚରମାନଙ୍କ ସହିତ ଇଣ୍ଟରାକ୍ଟ କଲୁ। ବର୍ତ୍ତମାନ ବହୁତ ଭଲ ଫ୍ୟାସିଲିଟି ଡେଭଲପ୍ କରାହେଇଛି। ଆମେ ଏକ୍ସପେକ୍ଟ କରୁଛୁ ଷ୍ଟୁଡେଣ୍ଟସ୍ ମାନେ ଏସବୁ ଫ୍ୟାସିଲିଟି ୟୁଜ୍ କଲେ ଫ୍ୟୁଚରରେ ବହୁତ ଭଲ କ୍ୱାଲିଟିର ପାଠପଢ଼ା ହେବ ଏବଂ ବହୁତ ଭଲ ଷ୍ଟୁଡେଣ୍ଟ ବାହାରିବେ, ରେଜଲ୍ଟ ମଧ୍ୟ ବହୁତ ଇମ୍ପ୍ରୁଭ୍ ହେବ। ସେଥିପାଇଁ ହେଡ଼ମାଷ୍ଟର ଏବଂ ଅନ୍ୟ ସବୁ ଟିଚରମାନଙ୍କୁ ଟାର୍ଗେଟ୍ ଦିଆହେଇଛି, ଯେମିତି କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେବ ସବଷ୍ଟାନ୍ସିଆଲି କମିଂ ଇୟର୍ସରେ। ଆଜି ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କ ଟେମ୍ପଲ୍ ଭିଜିଟ୍ କରୁଛୁ ଏବଂ ୟାର କ୍ୟାମ୍ପସର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଅଧିକାଂଶ ଘର ପ୍ରାୟ ସିଫ୍ଟ ହେଇଗଲାଣି, ଆଉ 50-60ଟି ଘର ଅଛି ଏବଂ ୟାର ଖୁବ୍ ଶୀଘ୍ର ମଧ୍ୟ ଡେଭଲପମେଣ୍ଟ କାମ ଆରମ୍ଭ ହେବ। ତାର ଯେଉଁ ପରିକ୍ରମା ରୋଡ଼ଠୁ ଆରମ୍ଭ କରିକି ରିଭର ଫ୍ରଣ୍ଟ ଏବଂ ଏଇ କ୍ୟାମ୍ପସ୍ ଭିତରେ ଯାହା ଯାହା କାମ ସବୁ ଅଛି, କିଛିଟା ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଅନ୍ୟ ସବୁ କାମ ଆରମ୍ଭ ହେବ। ଏଇଟା OBCC ତରଫରୁ କରାଯାଉଛି ଏବଂ ତାକୁ ଏକ୍ସପେଡାଇଟ୍ କରାଯିବ।
ରାଜ୍ୟରେ ବନ୍ୟା ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଓଡିଶା ବିଧାନସଭା ସମାଚାରକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ଏହି ସୂଚନା ଦେଇଛନ୍ତି। ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ସ୍ୱାଗତ କରିବା ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ବନ୍ୟାର, କ'ଣ ରହିଛି ତାର ସ୍ଥିତି, ସେ ସମ୍ପର୍କରେ ଆଲୋଚନା କରିବା ଏବଂ ହୀରାକୁଦ ଡ୍ୟାମ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓକୁ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା କିଛି ଦିନ ହେଲା, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ସ୍ଥିତି ସୁଧରିବାକୁ ଲାଗିଲାଣି। ଆଉ ଯେଉଁ ଯେଉଁ ଏରିଆରେ ଆପଣ ଜାଣିଥିବେ, ଆମର 12 ଲକ୍ଷ କ୍ୟୁସେକ୍ ପାଣି ଗଲା ମୁଣ୍ଡୁଳିରେ। 12 ଲକ୍ଷ କ୍ୟୁସେକ୍ ଯାଇକରି ବି ଆମେ ପ୍ରାୟ 6-7ଟି ବ୍ରିଜ୍ ପାଇଲେ। ଆଉ ଯେଉଁ ଗଳିଆ ଫଳିଆ ବି ହେଇଥିଲା, ଆମର ଇଞ୍ଜିନିୟର ମାନେ, administrative officers and PRA ମେମ୍ବରଙ୍କ ସହାୟତାରେ ଆମେ ସେଗୁଡ଼ା ସବୁ କଣ୍ଟ୍ରୋଲକୁ ଆଣିପାରିଲେ, ଯଦ୍ୱାରା କି ଆମେ ସବୁ 6ଟି 7ଟି ବ୍ରିଜ୍ ପାଇଲେ। ଏବଂ ସେ ବ୍ରିଜ୍ ଗୁଡ଼ାକର ବି ରିଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଲାଣି। ଯେଉଁଠି ଯେଉଁଠି ପାଣି କମିଲାଣି, ସେଠି ବ୍ରିଜ୍ର ଟେମ୍ପୋରାରୀ ରିଷ୍ଟୋରେସନ୍ କାମ ବି ଆରମ୍ଭ ହେଲାଣି। ଆଉ ଆମେ ଦେଖିବା, ଦେଢ଼ ମାସ ଆମେ ବର୍ଷା ପାଇବା, ଆଫ୍ଟର ନଭେମ୍ବର ଅନୱାର୍ଡ଼ସ୍ ତାର ପରମାନେଣ୍ଟ ରିଷ୍ଟୋରେସନ୍ କାମ ବି ଆରମ୍ଭ ହେବ।
ଯେତେ ବନ୍ୟା ସ୍ଥିତି ହେଇଥିଲା, ଯେଉଁ ଲୋକମାନଙ୍କୁ ଆପଣମାନେ ଇଭାକୁଏସନ୍ କରିଥିଲେ, ସତର୍କ ନଜର ରଖିଥିଲେ, କେତେ କର୍ମଚାରୀ ଏବଂ କେତେ ଇଞ୍ଜିନିୟର ମାନେ ଆପଣଙ୍କର ଫିଲ୍ଡରେ କାମ କରୁଥିଲେ?
କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଏଇ ଗୁଡ଼ାକ ଏଫେକ୍ଟେଡ଼ ହେଇଥିଲା। ଏଇଥିରେ ଆମର ଯେଉଁ ଅଫିସର ମାନେ ଥିଲେ ସେଇ ଡିଷ୍ଟ୍ରିକ୍ଟରେ, ସେ ଅଫିସରମାନଙ୍କର ସମସ୍ତ ଷ୍ଟାଫ୍ ପ୍ଲସ୍ ତା ବାଦେ ବି ଆମେ ଏଇଠୁ ଭୁବନେଶ୍ୱର ବି ଡେପୁଟେସନରେ ପଠାଇଥିଲୁ ସିନିୟର ଅଫିସରମାନଙ୍କୁ ପ୍ରତି ଜିଲ୍ଲାକୁ। ସେମାନଙ୍କର ତତ୍ତ୍ୱାବଧାନରେ, ଆମ ଅଫିସରମାନଙ୍କ ସହାୟତା ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସହାୟତା ଆଣ୍ଡ ଲୋକାଲ PRA member ନେଇକରି ସେମାନେ ରାତି ଦିନ, ଆପଣ ଦେଖିଥିବେ ବହୁତ ଭିଡ଼ିଓ ବି ଆସିଛି, ନାଇଟ୍ ପେଟ୍ରୋଲିଂ କରିଛନ୍ତି, ସବୁଆଡ଼େ ବୁଲିକିରି ଏତିକି ଆମ ସ୍ଥିତିକି ସମ୍ଭାଳିଛନ୍ତି।
ଆଉ ଶ୍ରୀଯୁକ୍ତ ମିଶ୍ର, ସବୁବେଳେ ଗୋଟେ ଏଇ ଯେଉଁ ବନ୍ୟା ହେଉଛି, ତାର ଗୋଟେ ସ୍ଥାୟୀ ପ୍ରତିକାର କଥା ମଧ୍ୟ ଆଲୋଚନା ହୁଏ ଏବଂ ଯେଉଁ ଦୀର୍ଘ ମିଆଦୀ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେ ସମ୍ପର୍କରେ ଆମେ ଜଣାଇବାକୁ ଚାହିଁବା।
ଆମର ପ୍ରତିବର୍ଷ ଏଇ ମନସୁନ୍ ସିଜନ୍ ପୂର୍ବରୁ ଆମର ଗୋଟେ ମିଟିଂ ହୁଏ, ଯେଉଁଥିରେ କି ଆକଳନ କରାଯାଏ ଯେ ଆମର ବନ୍ୟା ସ୍ଥିତି, ବନ୍ୟା ଯଦି ଆସିବ ଆମର ସ୍ଥିତି କ'ଣ ଅଛି, ମାନେ ଆମର ଏମ୍ବାଙ୍କମେଣ୍ଟ କେଉଁ ପ୍ରକାର ଅଛି, ଆମର କେତୋଟି ଭଲନେରେବୁଲ୍ ପଏଣ୍ଟ ଅଛି, ଆଉ ତାକୁ ସବୁ ଜଏଣ୍ଟ ଭେରିଫିକେସନ୍ ବି କରାଯାଏ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଆମ ଷ୍ଟାଫ୍ ମାନଙ୍କର ସହିତ। ସେ ପୁରା ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ କରାଯାଏ, ଯାହାର ରିପୋର୍ଟ ବି ଜଏଣ୍ଟ ସିଗ୍ନେଚରରେ ଆମ ପାଖକୁ ଆସେ। ଦୁଇରେ ଯେତିକି ଭଲନେରେବୁଲ୍ ପଏଣ୍ଟ ଅଛି, ମନେକର ଏଇ ବର୍ଷ ଆମର 18ଟା ଭଲନେରେବୁଲ୍ ପଏଣ୍ଟ ଥିଲା, ତାକୁ ବି ଆମେ ସବୁ ରିଷ୍ଟୋର କରିକିରି ତାକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ରଖିବାକୁ କୁହାଯାଇଥିଲା। ଏମିତି ପ୍ରତିବର୍ଷ କରାଯାଏ। ପ୍ଲସ୍ ଯେଉଁ ଯେଉଁ ଜାଗାରେ ଆମର ଟିକେ ଡିଫେକ୍ଟ ରହିଛି ବା କ'ଣ ହେଇଛି, ତାକୁ ଆମେ ଷ୍ଟ୍ରେନ୍ଥେନିଂ କରିବା ପାଇଁ ପ୍ରତିବର୍ଷ ବିଭିନ୍ନ state government fund and NABARD fund ଅନୁସାରେ ବି ଆମର କାର୍ଯ୍ୟ କରାଯାଏ।
ଆଉ ଗୋଟେ କଥା ହେଉଛି ଶ୍ରୀଯୁକ୍ତ ମିଶ୍ର, ନଦୀବନ୍ଧ ଯେତେବେଳେ ଆପଣମାନେ ଫିଲ୍ଡରେ କାମ କରନ୍ତି, ପ୍ରକାର ନଦୀବନ୍ଧ ଥାଏ, ଗୋଟେ ସ୍ଥାୟୀ ବନ୍ଧ ଥାଏ ଏବଂ ଆଉ ଗୋଟେ ଅସ୍ଥାୟୀ ବନ୍ଧ ଥାଏ। ସବୁବେଳେ ଯେତେବେଳେ ବର୍ଷା ହୁଏ ବା ବନ୍ୟା ଜଳ ଯାଏ, ସେତେବେଳେ ଅସ୍ଥାୟୀ ବନ୍ଧ ଦେଇକି ଯାଏ। ସେତେବେଳେ କେଉଁଭଳି ପ୍ରକାର ସତର୍କତା ଆପଣମାନେ ଅବଲମ୍ବନ କରନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି କାର୍ଯ୍ୟ ଆରମ୍ଭ ହୁଏ?
ଆମର ଏମ୍ବାଙ୍କମେଣ୍ଟ ଅଛି, ଚାରି ପ୍ରକାର ଏମ୍ବାଙ୍କମେଣ୍ଟ ଅଛି। ଗୋଟେ ହେଲା କ୍ୟାପିଟାଲ ଏମ୍ବାଙ୍କମେଣ୍ଟ, ଆଉ ଗୋଟେ ହେଲା ଅଦର ଏଗ୍ରିକଲଚର ଏମ୍ବାଙ୍କମେଣ୍ଟ, ଆଉ ଗୋଟେ ହେଲା ଓଇ ଯେଉଁଟା ଅଦର ଏଗ୍ରିକଲଚର, ଆଣ୍ଡ ଆଉ ଗୋଟେ ହେଲା TRE, test relief embankment. ଏଇସବୁ ଏମ୍ବାଙ୍କମେଣ୍ଟକୁ ଆମର ସବୁଠୁ ମାନେ ଛୋଟ ଏମ୍ବାଙ୍କମେଣ୍ଟ ହେଲା test relief embankment, capital embankment ହେଉଛି ସବୁଠୁ ବଡ଼ ଏମ୍ବାଙ୍କମେଣ୍ଟ। ଏଇ ପ୍ରକାରେ ଆମେ କ'ଣ କରୁ ନା, ଯେଉଁଠି ୱିକ୍ ଭଲନେରେବୁଲ୍ ଅଛି, ତାକୁ ଆମେ ଆଗରୁ ଷ୍ଟେପ୍ ନିଆଯାଉ, ତାକୁ କେମିତି ରିଷ୍ଟୋର କରିବା ସମ୍ଭାବ୍ୟ ବନ୍ୟାକୁ ଏଡ଼ାଇବା ପାଇଁ। ପ୍ଲସ୍ ଯେଉଁଟା ଆପଣଙ୍କର ସବୁ ଏମ୍ବାଙ୍କମେଣ୍ଟରେ ଚାଲି ଚାଲି ସେମାନେ ଦେଖନ୍ତି ଯେ କେଉଁଠି ଆମର, ଆପଣ ତ ପାଣି ଆସିଲେ ଏକା ଜାଣିପାରିବେ କେଉଁଠି ଗଳିଆଟା ଅଛି, କ'ଣ ଅଛି। ପାଣି ନ ଆସିଲେ ଆପଣ ଜାଣିପାରିବେନି। ତା ପୂର୍ବରୁ ଆମେ ବି କହିଥାଉ ଯେ ଜଙ୍ଗଲ ଯେଉଁ କଣ୍ଟ୍ରି ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲଟା ବି ସଫା କରିଥିବ, ସୋ that ପାଣି ଆସିଲେ ଆପଣ ଇମିଡ଼ିଏଟ୍ ଜାଣିପାରିବେ ଯେ କେଉଁଠି ଗଳିଆଟି ପଡ଼ିଛି, କ'ଣ ହେଇଛି। ଜଙ୍ଗଲ ଯଦି ଥିବ ଆମେ ଜାଣିପାରିବାନି, ସେଇଟା କ'ଣ ହେବ, ଆସ୍ତେ ଆସ୍ତେ ଗଳିଆଟା ବଡ଼ ହେଇକିରି ସେ ବ୍ରିଚ୍ ହେଇଯାଏ। ଏଇ ପ୍ରକାର ଆଗରୁ ପ୍ରସ୍ତୁତି କରାଯାଏ। ତଥାପି ଏଇ ଯେଉଁ 12 ଲକ୍ଷ କ୍ୟୁସେକ୍ରେ ଆମେ ଯେଉଁ ପାଇଲେ, that is ମାନେ ମୁଁ ଭାବୁଛି ଆମେ ତାକୁ ଭଲ ଇଏରେ ପ୍ରସ୍ତୁତିରେ କରିପାରିଛେ।
ଯେଉଁ ବାଲେଶ୍ୱରରେ ଯେଉଁ ସୁବର୍ଣ୍ଣରେଖା, ଯେଉଁ ବୁଢ଼ାବଳଙ୍ଗ ନଦୀ ବାଲେଶ୍ୱର ମୟୂରଭଞ୍ଜ ଅଞ୍ଚଳରେ ହେଲା, ତାର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ତାର ବି ବର୍ତ୍ତମାନ ସବୁ ରିଷ୍ଟୋର, ମାନେ ବନ୍ୟା ଆସିଲାଣି, ସ୍ଥିତି ସୁଧାର ହେବାକୁ ଲାଗିଲାଣି। କିନ୍ତୁ ଯେଉଁ ଯେଉଁ ଲୋ ଲାଇଂ ଏରିଆରେ ପାଣି ଛାଡ଼ିନି, ସେଇଠି ଲୋକ ଆହୁରି ଟିକେ ପାଣିରେ ଅଛନ୍ତି। ଯେଉଁଠି low lying area, for example Baliapal and Bhograi ଏରିଆର ଲୋ ଲାଇଂ ଏରିଆରେ ପାଣି ଟିକେ ଆହୁରି ଅଛି, ସେ ଆସ୍ତେ ଆସ୍ତେ ସ୍ଥିତି ସୁଧରିବ।
ମହାନଦୀ ବେସିନ୍ ଏବଂ ଉତ୍ତର ଓଡ଼ିଶାରେ ଯେଉଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଏଇ ଯେଉଁ ନଦୀ ଗୁଡ଼ିକ ହେଲା, ଟୋଟାଲି କେତେ ଅଞ୍ଚଳ ଜଳ ପ୍ରଭାବିତ ହୋଇଥିଲା?
ସୁବର୍ଣ୍ଣରେଖାରେ ଆପଣଙ୍କର ଚାରିଟି ବ୍ଲକ୍ ଏଫେକ୍ଟେଡ଼ ହେଇଥିଲା। ଗୋଟେ ହେଲା ବାଲିଆପାଳ, ଭୋଗରାଇ, ବସ୍ତା ଆଣ୍ଡ ଜଳେଶ୍ୱର। ଆଉ ମୟୂରଭଞ୍ଜରେ ଆପଣଙ୍କର ସେଇ ସାରସକଣା ବ୍ଲକର କିଛି ଆଉ ରାସଗୋବିନ୍ଦପୁର କହୁଛନ୍ତି, କିନ୍ତୁ ରାସଗୋବିନ୍ଦପୁରରେ ମୋର ଏତେ ଇଏ ନାହିଁ। କିନ୍ତୁ ସାରସକଣାରେ ଗୋଟେ ଗାଁ ବି ମୁଁ ଶୁଣିଛି ସେଠି ଗାଁ ପଶିଥିଲା, ଦୁଇ ତିନିଟି ଗାଁ ସେଠାରେ ଏଫେକ୍ଟ ହେଇଥିଲା।
ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯେତେ ଶୀଘ୍ର ପାଣି କମିଯିବ ସେତେ ଶୀଘ୍ର ରେଷ୍ଟୋରେସନ୍ କାମ ଆରମ୍ଭ କରିବେ। ଆପଣ ମଧ୍ୟ କହିସାରିଛନ୍ତି, ସୂଚନା ଦେଇସାରିଛନ୍ତି। ଏବଂ ଯେଉଁ ଆକଳନ କରାଯିବ, କ୍ଷୟକ୍ଷତିର ଆକଳନ,
ସେଇ ଆକଳନ ପାଇଁ ଆମର SRC sir ଗୋଟେ ଦେଇଛନ୍ତି ଯେ 30 ତାରିଖ ଭିତରେ ସମସ୍ତେ ଆକଳନ କରି କ'ଣ କ୍ଷୟକ୍ଷତି ହେଇଛି ଗୋଟେ ପରଫର୍ମା ଦେଇଛନ୍ତି, ସେ ଫର୍ମାଟ୍ରେ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି, ଯେଉଁଥିରେ ବି ଫିଲ୍ଡ ଷ୍ଟାଫ୍ ବି ସମସ୍ତଙ୍କୁ ଇଣ୍ଟିମେଟ୍ କରାହେଲାଣି, ସେମାନେ 30 ତାରିଖ ଭିତରେ ସବମିଟ୍ କରିବେ।
ଆକଳନ କରିବା ପରେ ମଧ୍ୟ ଯେଉଁ କ୍ଷୟକ୍ଷତି ଭରଣା କରାଯିବା ପାଇଁ ମଧ୍ୟ ଯଥାଶୀଘ୍ର ମଧ୍ୟ କୁହାଯାଇଛି।
ଯେଉଁ ହେଇଛି ସାର୍ ତ କହିଲେ, ଆପଣ ଯେତେବେଳେ ଆପଣ ଆମର ମିଟିଂ ହେଉଥିଲା, ପ୍ରତିଦିନ ଯେଉଁ ପ୍ରେସ୍ ନେଉଥିଲେ, ସେତେବେଳେ ସମସ୍ତେ ପଚାରନ୍ତି ଯେ ସାର୍ କେତେ କ୍ଷତି ହେଲା। ସାର୍ କହିଲେ ଏବେ କିଛି କହିହେବନି, ପାଣି ଛାଡ଼ିଲା ପରେ ଫିଲ୍ଡ ଅଫିସର ଯିବେ ଫିଲ୍ଡକୁ, ଆକଳନ କରି ଆସିଲା ପରେ ଆମେ ତାକୁ କେମିତି ଭରଣା କରିବୁ, କେଉଁ ଫଣ୍ଡରୁ ଦେବୁ, ସେଇଟା ବି ସାର୍ କହିଲେ ଯେ ଆମେ ତାକୁ ଶୀଘ୍ର ଷ୍ଟେପ୍ ନେବୁ ଯେମିତି ରିଷ୍ଟୋରେସନ୍ ହେବ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସେଇ ଅନୁସାରେ ତ୍ୱରାନ୍ୱିତ ପଦକ୍ଷେପ ନିଆଯିବ। ଯେତେବେଳେ ଆଉ ଗୋଟେ କଥା ଆସିବା, ଆମେ ଯଦି ହୀରାକୁଦ ନଦୀବନ୍ଧ କଥା ଆମେ କହିବା, ବର୍ତ୍ତମାନ ହୀରାକୁଦର ସ୍ଥିତି କ'ଣ ରହିଛି?
ସେଇଟା ଗୋଟେ ରୁଟିନ୍ ପ୍ରୋସେସ୍, ବୁଝିଲେ। ଆମର ଗୋଟେ ଡ୍ୟାମ୍ ସେଫ୍ଟି ଗୋଟେ ସଂସ୍ଥା ଅଛି। ସେ ଡ୍ୟାମ୍ ସେଫ୍ଟିର କାମ ହେଲା ସେ ପ୍ରତିବର୍ଷ କେତେ ଗୁଡ଼ିଏ ସିଡ୍ୟୁଲ୍ ଅନୁସାରେ କେତେ ଗୁଡ଼ିଏ ଡ୍ୟାମ୍ ଇନ୍ସପେକ୍ସନ୍ କରିବେ, ତାର କ'ଣ ଅଛି ଲେକୁନା ଅଛି, କେଉଁଠି ଅଛି, ସେଇଟା ରିପୋର୍ଟ କରିବେ। ସେଇ ରିପୋର୍ଟ ଅନୁଯାୟୀ ଆମର ଫିଲ୍ଡ ଅଫିସର ମାନେ ତାକୁ କମ୍ପ୍ଲାଏ କରିବେ। ସେଥିପାଇଁ it is a routine process, ଏଇଥିରେ କିଛି ମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ।
ଆମେ ଏଇଥିପାଇଁ ଏ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁଛୁ, କାହିଁକିନା ହୀରାକୁଦର ଯେଉଁ ଜଳ ଧାରଣ କ୍ଷମତା ତାକୁ ନେଇକି ଅନେକ ସମୟରେ କଥା ଉଠେ, କିନ୍ତୁ ପ୍ରକୃତ ପକ୍ଷେ ରାଜ୍ୟ ସରକାରଙ୍କ ଯେଉଁ ତତ୍ପରତା ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ସମ୍ପର୍କରେ ଆମେ ଜଣାଇବାକୁ ଚାହୁଁଛୁ।
ନାଇଁ, ଲୋକ କିଛି ଭୟଭୀତ ହେବାର କାରଣ ନାହିଁ, ଡ୍ୟାମ୍ ପ୍ରତି କିଛି ବିପଦ ନାହିଁ ମୁଁ କହିବାରେ। ଆଉ ଯେଉଁ କହୁଛନ୍ତି ଆପଣ ଷ୍ଟୋରେଜ୍ କାପାସିଟି, ଷ୍ଟୋରେଜ୍ କାପାସିଟି ଆପଣ ଦେଖନ୍ତୁ, ହୀରାକୁଦ ବନ୍ଧ ହେଲା କେତେ ବର୍ଷ ଆପଣଙ୍କର, ପ୍ରାୟ more than 50 years, 60 years, ନିଶ୍ଚୟ କିଛି ଥିବ। ତା ପାଇଁ ଆକଳନ ଚାଲିଛି, ତା ପାଇଁ ବି ଥରେ ଦୁଇଥର ଷ୍ଟଡି ହେଇଛି, ଆଉ ଥରେ ଫାଇନାଲ୍ ଷ୍ଟଡି କରିକି ତାର କ'ଣ ହେଇଛି ଯେ ଆମର ଯଦି ବେଶୀ ସିଲଟେସନ୍ ହେଲା, ତାପରେ ସରକାର କ'ଣ ହେଲେ ପଦକ୍ଷେପ ନେବେ, କ'ଣ କରାଯାଇପାରିବ।
କାର୍ଯ୍ୟକ୍ରମ ଶେଷରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ କହିବାକୁ ମୁଁ ଚାହିଁବି, ଏଇ ତ ଆମର ଓଡ଼ିଶା ଷ୍ଟେଟ୍ ହେଲା ନଦୀପୂର୍ଣ୍ଣ ଷ୍ଟେଟ୍। ସେଇଥିପାଇଁ ଆମେ ସବୁବେଳେ ଏଇ ବର୍ଷ ସବୁ ବର୍ଷ ଆମେ ଦେଖୁଛୁ ଯେ ଗୋଟେ ଦୁଇଟା ସାଇକ୍ଲୋନ୍ ଆସୁଛି, ଇଭେନ୍ ଲୋ ପ୍ରେସର୍ ହେଲେ ବର୍ଷା ବି ହେଉଛି, ବର୍ଷା ହେଲେ ବନ୍ୟା ବି ଆଶଙ୍କା ରହୁଛି। ଦୁଇ ହେଲା ଆମର ହୀରାକୁଦ ସିଷ୍ଟମର ତଳ ମୁଣ୍ଡରେ ଆମେ ଯେହେତୁ ହୀରାକୁଦ ଯେତେବେଳେ ଗଠନ ହେଇଥିଲା ହୀରାକୁଦ ରିଜର୍ଭର, ସେତେବେଳେ ଆମର ଆଉ ଗୋଟେ ବି ରିଜର୍ଭ ହେବାର ଥିଲା, ସାତକୋଶିଆ ପାଖରେ ହେବାର ଥିଲା, ଯେଉଁଟାକି ଆମେ ହେଇପାରିଲାନି କୌଣସି କାରଣବଶତଃ। ସେଥିପାଇଁ ଆମେ ସବୁ ଦେଖୁଛେ ଯେ ତଳ ମୁଣ୍ଡରେ ଯେତେବେଳେ ପାଣି ଥିବ, ଉପର ମୁଣ୍ଡରେ ବର୍ଷା ହେଲା, ଯେଉଁଟାକି ଏ ବର୍ଷ ଆମେ ଫେସ୍ କଲୁ, ତଳ ମୁଣ୍ଡରେ ବର୍ଷା, ଆପଣଙ୍କର ଉପର ମୁଣ୍ଡରେ ବର୍ଷା, ଆମେ ରିଜର୍ଭର ଖୋଲିବାକୁ ବାଧ୍ୟ ହେଲୁ। ଏଇ ପ୍ରକାର ସିଚୁଏସନ୍ ହେଲେ ତାକୁ ଟିକେ ମାନେ ବେଟର୍ କଣ୍ଟ୍ରୋଲ କରିବାକୁ ପଡ଼ିବ। କଣ୍ଟ୍ରୋଲ କଲେ ଆମେ ଆଉ ଦେଖିପାରିବାନି, ମାନେ ବନ୍ୟାକୁ କଣ୍ଟ୍ରୋଲ କରିବା ଯେମିତି ଲୋକଙ୍କର କ୍ଷୟକ୍ଷତି ନ ହେବ। ସେମିତି ସୁବର୍ଣ୍ଣରେଖାରେ ବି ଆପଣ ଦେଖନ୍ତୁ, ସୁବର୍ଣ୍ଣରେଖାରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଲା, ସେମାନେ ବି ପାଣି ଛାଡ଼ିବାକୁ ବାଧ୍ୟ, ଗାଲୁଡିହ ବ୍ୟାରେଜରୁ ପାଣି ଛାଡ଼ିଲେ, ଯେଉଁଟାକି ଆସିଲା ଆମର ଆଉ ସେ ଭିତରେ କେଉଁଠି କଣ୍ଟ୍ରୋଲ ନାହିଁ, ଯେଉଁଟାକି ଆମେ ପାଇଲେ ରାଜଘାଟ ପାଖରେ, ଯେଉଁଟାକି କ୍ଷୟକ୍ଷତି କଲା ବାଲେଶ୍ୱର ଜିଲ୍ଲା।
ଗୋଟିଏ ଖାଲି କଥା ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ହୀରାକୁଦର ଗେଟ୍ ଖୋଲେ ସିଧା କୌଣସି ଆଉ ମଝିରେ ନାହିଁ କୌଣସି ବ୍ୟାରେଜ୍, ସିଧା ଆସିକି ମୁଣ୍ଡୁଳିରେ ପହଞ୍ଚେ, ଏମିତି କିଛି ଆଗକୁ ଯୋଜନା ଅଛି କି?
ନାଇଁ, ଆମର ଏଇ ଯେଉଁ ଆପଣ ଶୁଣିଥିବେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ୍, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ମାନେ ଷ୍ଟ୍ରକ୍ଚର ମାନେ ଆପଣଙ୍କର ନଦୀ ଭିତରେ ଏକ ଆମେ ଷ୍ଟୋରେଜ୍ କରିବୁ, ଯେଉଁଟାକି ତାର ପଠାକୁ ଉଠିକିରି ଯିବନି, ବ୍ୟାଙ୍କକୁ ଉଠିକିରି ଯିବନି, ନଦୀ ଭିତରେ ପାଣି ରହିବ। ସେ ପାଣି କ'ଣ ପାଇଁ ରହିବ ନା ଆମେ ଜଳ ସଂରକ୍ଷଣ କରିବା, ଲୋକଙ୍କୁ ଡ୍ରିଙ୍କିଂ ୱାଟର ଦେବା, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ପିସିକଲଚର ଅନ୍ୟାନ୍ୟ ବି ହେଇପାରିବ। ଏଇ ପ୍ରକାର ଆମର ଯୋଜନା 46ଟା ISS କରିବା ପାଇଁ ସରକାରଙ୍କ ଅନୁମତି ହେଇଛି, ସିଏ ବି ସାଙ୍କସନ୍ ହେଇଛି 11,700 କୋଟିରେ। ଏଇ ଯେଉଁ ଆମର ମୁଁ ଆପଣଙ୍କୁ କହିଲି 46ଟା ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବାକୁ ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅନୁମତି କ୍ରମେ ଏଇଗୁଡ଼ାକ ସାଙ୍କସନ୍ ହେଇଛି 11,700 କୋଟିରେ। ପ୍ରଥମ ଫେଜ୍ରେ ଆମେ 30ଟା ଟେକଅପ୍ କରିସାରିଲୁଣୁ, ମାନେ ଟେଣ୍ଡର ହେଇଗଲାଣି। ସେକେଣ୍ଡ ଫେଜ୍ରେ ଆଉ 16ଟା କରିବୁ, ଯେଉଁଥିରେ କି ଆପଣଙ୍କର 4-5ଟି ମହାନଦୀ ଉପରେ ସେ ପ୍ରସ୍ତାବ ଅଛି। ଏଇ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର ବି ଲକ୍ଷ୍ୟ ରହିଛି ଯେ ଆମେ ଓଡ଼ିଶାକୁ କେମିତି ବନ୍ୟା ଆଉ ବାତ୍ୟା ଦୃଷ୍ଟିରୁ ରକ୍ଷା କରିବା, ଆଉ ସାର୍ଙ୍କର ବି ଯେଉଁ ଆମର ଗୋଟେ ମିଟିଂ ହେଇଥିଲା, ସାର୍ ବି ସେଠି କହିଥିଲେ ଆମେ ଦେଖିବା ଯେମିତି ଜିରୋ କେଜୁଆଲିଟି ହେବ, ଯେଉଁ ସମୟରେ ବି ଆମେ ଦେଖିବା ଯେମିତି ଜିରୋ କେଜୁଆଲିଟି ହେବ, ଆମେ ଓଡ଼ିଶାକୁ ବନ୍ୟା ବାତ୍ୟା ମୁଖରୁ ବଞ୍ଚାଇବାକୁ ଚେଷ୍ଟା କରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।